ଜାମ୍ମୁ କାଶ୍ମୀରର ପହଲଗାଁଓରେ ପର୍ଯ୍ୟଟକମାନଙ୍କୁ ଆତଙ୍କବାଦୀମାନେ ପାଖରୁ ଗୁଳି କରି ହତ୍ୟା କଲେ। ଏ ଘଟଣାକୁ ଆଜି ସାରା ଭାରତ, ସାରା ବିଶ୍ୱ ଆଜି ନିନ୍ଦା କରୁଛି, ଯାହାକୁ ନେଇ ଏବେ ସବୁ ଭାରତୀୟଙ୍କ ଭିତରେ ଗୋଟେ ଆକ୍ରୋଶ ଆସିଛି, ଯାହାକୁ ନେଇ ଭାରତ ସାରା ଆଜି ପ୍ରତିବାଦ ଦେଖିବାକୁ ମିଳିଛି, ଯାହାର ପ୍ରତିସ୍ୱରୂପ ଆଜି ବାଙ୍କିରେ ମଧ୍ୟ ଦେଖିବାକୁ ମିଳିଛି। ବାଙ୍କିରେ ହିନ୍ଦୁ ଜାଗରଣ ମଞ୍ଚର ଯେଉଁ ଯୁବକମାନେ ଅଛନ୍ତି, ଆଜି ରାସ୍ତାକୁ ଓହ୍ଲାଇଛନ୍ତି। ସେଇ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଆଜି ଶ୍ରଦ୍ଧାଞ୍ଜଳି ସଭା କରୁଛନ୍ତି। ମହମବତୀ ଧରି ଆଜି ସେମାନଙ୍କ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଆଜି ବଜାର ପରିକ୍ରମା ହେଉଛି। ଆଜି ସାରା ଭାରତବର୍ଷ ଆଜି ଦୁଃଖରେ ଭାଙ୍ଗି ପଡ଼ିଛି। ଆତଙ୍କବାଦୀମାନେ ଯେଉଁମାନେ ଧର୍ମ ପଚାରି ଆଜି ଗୁଳି କରୁଛନ୍ତି, ଆଜି ଦେଶ କେଉଁ ଦିଗକୁ ଯାଉଛି ତାହାକୁ ନେଇକି ଆଜି ପ୍ରଶ୍ନ ଉଠୁଛି। ଯିବା, ସେଇ ଯୁବକମାନଙ୍କ ସହିତ ଆଲୋଚନା କରିବା ଏବଂ ହିନ୍ଦୁ କେତେ ସୁରକ୍ଷିତ ସେ ବିଷୟରେ ଆଲୋଚନା କରିବା। ଆମ ସହିତ ହିନ୍ଦୁ ଜାଗରଣ ମଞ୍ଚର ଯେଉଁ ଭାଇମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। କେମିତି ଦେଖୁଛନ୍ତି, ସାରା ବିଶ୍ୱ ଆଜି କାନ୍ଦୁଛି।
ଜୟ ଶ୍ରୀରାମ। କଥା ଶିଖି ଯାଉଛେ ଭାଇଚାରା। ଆମେ ହେଲୁ ଚାରା ହେଇଯାଉଛନ୍ତି, ସେମାନେ ହେଇଯାଉଛନ୍ତି ଭାଇ। ବଡ଼ ଦୁଃଖ ଲାଗୁଛି ଯେ ଗୋଟେ ନବବିବାହିତ ଦମ୍ପତି ଯେତେବେଳେ ତା ସ୍ୱାମୀର ପାର୍ଥିବ ଶରୀର ପାଖରେ ବସିକି କାନ୍ଦୁଛି, ସେ ଅସହାୟ। ଆଉ ଯେଉଁ ଆତଙ୍କବାଦୀ ମାନେ ତାକୁ ହାମଲା କରିଥିଲେ, ସେମାନେ ଜଣାଉନଥିଲେ କି ତୁ ମାଳି, କି ତୁ ବ୍ରାହ୍ମଣ, କି ତୁ କେଉଟ, କି ତୁ ତେଲି। ସେ ପଚାରୁଥିଲେ ତୁ ହିନ୍ଦୁ ତ ତୋତେ ଗୁଳି ମାରୁଥିଲେ। ତାଙ୍କର ପ୍ରଥମ ଲକ୍ଷ୍ୟ ଥିଲା ହିନ୍ଦୁମାନଙ୍କୁ ନରସଂହାର କରି ମାରିବା। ତେବେ କୋଉଠୁ ଏ ଭାଇଚାରା ଆସିଲା? ଯେଉଁ ଭାଇମାନେ ଭାଇଚାରାର ଜ୍ଞାନ ଆମକୁ ଦେଉଛନ୍ତି, ଆମକୁ ଗୋଟିଏ ଦିନ, ଆମେ ତ ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ଗୋଟିଏ ଦିନ ଛଡ଼େଇ ଦିଆଯାଉ ସବୁ ଯୁବକ ହିନ୍ଦୁ ଯେଉଁମାନଙ୍କୁ ଆମେ ପଶିକି ସେ ଆତଙ୍କବାଦୀଙ୍କ ମୂଳପୋଛ କରିଦେବୁ। 15 ମିନିଟ୍ ଦରକାର ନାହିଁ, 2 ମିନିଟ୍ ଦରକାର ନାହିଁ, ଆମକୁ ଛାଡ଼ି ଦିଅନ୍ତୁ। ଆମେ ବିନା ଅସ୍ତ୍ରରେ ହିନ୍ଦୁ କ'ଣ କରିପାରେ, ଏଇଟା ଇତିହାସ ସାକ୍ଷୀ ଅଛି।
ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ଆମର ଜାମ୍ମୁ କାଶ୍ମୀର ଆମର ପହଲଗାଁଠାରେ ଯେଉଁଭଳି ଭାବରେ ଆମର ଭାରତୀୟ ପର୍ଯ୍ୟଟକ ଅଛନ୍ତି, ତାଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ମାନେ ଏଠି ଦେଖନ୍ତୁ, ହିନ୍ଦୁ ଏବଂ ମୁସଲିମ କହିକି ଆଜି ଯେତେବେଳେ ଗୁଳି କରାଗଲା, ଆଜି ମୁସଲିମମାନଙ୍କୁ ଛଡ଼ା ଦିଆଗଲା ଏବଂ ହିନ୍ଦୁମାନଙ୍କୁ ଗୁଳି କରି 22 27 ଜଣଙ୍କୁ ଆଜି ମାରି ଦେଇଗଲେ। ଏଇଟା ଅତ୍ୟନ୍ତ ଦୁଃଖନୀୟ କଥା। କିନ୍ତୁ ଯଦି ଆଜି ଆମେ ଯଦି ହିନ୍ଦୁ ହିନ୍ଦୁ ଭିତରେ ଯଦି ଆମେ ଆଜି ସଂଘର୍ଷ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ଆଗାମୀ ଦିନରେ ହିନ୍ଦୁ ଯଦି ଆମେ ଏକତ୍ରିତ ନ ହେବା, ତାହେଲେ ନିଶ୍ଚିତ ଭାବରେ ଆଜି ଜାମ୍ମୁ କାଶ୍ମୀର ହେଇଛି, କାଲି ଆମ ଓଡ଼ିଶାର ହେବ, କାଲି ପଶ୍ଚିମବଙ୍ଗର ହେବ।
ଭାଇଚାରାର ଗୋଟିଏ ଅକ୍ଷର ଆମ ଦେଶରେ ଆଉ ନାହିଁ। ହିନ୍ଦୁ ହିନ୍ଦୁ ଭିତରେ ବାଡ଼ିଆ ବାଡ଼ି, ଏଠି ମୁସଲମାନ କହୁଛି ଆମେ ଦବୁ ତମକୁ ମାରି, ତାହେଲେ ଭାଇଚାରା ଆସିଲା କୋଉଠୁ? ମୁଁ ହିନ୍ଦୁ ଭାଇମାନଙ୍କୁ ଆହ୍ୱାନ ଦଉଛି, ଏକାଠି ହବା, ଏ ମୁସଲମାନ ମାନଙ୍କୁ, ଏ ଆତଙ୍କବାଦୀ ମାନଙ୍କୁ ଟୋଟାଲ ଜବାବ ଦବା। ସମସ୍ତଙ୍କୁ ଅନୁରୋଧ କରିବି, ଏକାଠି ହୋଇ ଏ ମୁସଲମାନ ମାନଙ୍କୁ ସାବାଡ଼ କରିବା। ଜୟ ଶ୍ରୀରାମ।
ଯୁବକମାନଙ୍କ ମଧ୍ୟରେ ଯେଉଁ ହିନ୍ଦୁ ଜାଗରଣ ମଞ୍ଚର ଯୁବକମାନେ ଆଜି ରାସ୍ତାକୁ ଓହ୍ଲାଇଛନ୍ତି, ଏ ଶହୀଦମାନଙ୍କ ଉଦ୍ଦେଶ୍ୟରେ, ଯେଉଁମାନେ ଏ ଦେଶ ପାଇଁ ଆଜି ବଳିଦାନ ଦେଇଛନ୍ତି, ଆତଙ୍କବାଦୀଙ୍କର ଯେଉଁ ଗୁଳିର ଶିକାର ହେଇଛନ୍ତି, ସେମାନଙ୍କ ପ୍ରତି ଅଞ୍ଜଳି ମଧ୍ୟ ଦିଆଯାଇଛି। ଏଠି ଆଜି ଯେତେବେଳେ ଆତଙ୍କବାଦୀମାନେ ଧର୍ମ ପଚାରି ଆଜି ଆମ ହିନ୍ଦୁ ଭାଇମାନଙ୍କୁ ଗୁଳି କରୁଛନ୍ତି, ସରକାର ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏ ହିନ୍ଦୁ ଜାଗରଣ ମଞ୍ଚ ସହିତ ସବୁ ଭାରତୀୟ ଆଜି ସରକାରଙ୍କ ପାଖରେ ଦାବି ରଖୁଛନ୍ତି। ବାଙ୍କିରୁ କାହ୍ନୁଚରଣ ବେହେରା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।